ଭୁବନେଶ୍ବରରେ ଜବରଦଖଲ ଉଚ୍ଛେଦ। ପଟିଆ କଳାରାହାଙ୍ଗରେ ସରକାରୀ ଜମିରେ ଆଜି ବି ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ସରକାରୀ ଜମିରେ ଗଢି ଉଠିଥିବା ବେଆଇନ ଘର ଏବଂ ଦୋକାନ ଉଚ୍ଛେଦ କରୁଛି ବିଡିଏ। ଗତକାଲିଠାରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ବିଡିଏ, ବିଏମସି, ଜିଏର ମିଳିତ ଉଦ୍ୟମରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। 50ରୁ ଉର୍ଦ୍ଧ୍ୱ ଦୋକାନ ଏବଂ ଘର ଭାଙ୍ଗୁଛି ବିଡିଏ। ଗତକାଲି ଉଚ୍ଛେଦ ବେଳେ ପ୍ରବଳ ବିରୋଧ ଦେଖିବା ପାଇଁ ମିଳିଥିଲା। ପନିକି ଧରି ଉଚ୍ଛେଦକୁ ବିରୋଧ କରିଥିଲେ ସ୍ଥାନୀୟ ମହିଳା। ଅର୍ଚ୍ଚନା ଶତପଥୀ ଆମ ସହିତ ସେ ସ୍ଥାନରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଅର୍ଚ୍ଚନା, କାଲି ତ ପ୍ରବଳ ବିରୋଧ କରୁଥିଲେ ସେଠାରେ ରହୁଥିବା ବସ୍ତି ବାସିନ୍ଦା ମାନେ ବା ଯୋଉ ଦୋକାନ ଘର କରିଥିବା ଲୋକମାନେ, ଏବଂ ସେମାନଙ୍କୁ ପୂର୍ବରୁ ନୋଟିସ ଦିଆଯାଇନଥିଲା, ଅଚାନକ ଆସି ବିଡିଏ ଉଚ୍ଛେଦ କରୁଥିବା କଥା କୁହାଯାଉଥିଲା। ଆଜି ଉଚ୍ଛେଦ କାର୍ଯ୍ୟ କେମିତି ଚାଲିଛି, କିଏ କିଏ ଉପସ୍ଥିତ ଅଛନ୍ତି ଏବଂ କଣ ଆଜିର ଟାର୍ଗେଟ ରହିଛି?
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ଦେଖନ୍ତୁ, ବିଏମସି, ବିଡିଏ ଏବଂ ଜିଏ ଡିପାର୍ଟମେଣ୍ଟର ମିଳିତ ବିଭାଗ ଉଦ୍ୟମରେ ହିଁ ଏ ଉଚ୍ଛେଦ କାର୍ଯ୍ୟ ଜାରି ରହୁଛି ଏବଂ ଆଜି ଦ୍ୱିତୀୟ ଦିନର ଉଚ୍ଛେଦ ରହିଛି। ଟାର୍ଗେଟ କଥା କହିବିନି, ଯେହେତୁ ବିଏମସି, ବିଡିଏ ଏବଂ ଜିଏ ବିଭାଗ ତରଫରୁ ପାଖାପାଖି 500 ମିଟର ରାସ୍ତାରେ ଉଚ୍ଛେଦ କରାଯିବ। ତେଣୁ ସେ 500 ମିଟର ରାସ୍ତା ମଧ୍ୟରେ ଯେଉଁ ସବୁ ଅଞ୍ଚଳ ବା ଯାହା ଯାହା ସମସ୍ତ ଆସିବ, ସେ ବ୍ୟବସାୟିକ ପ୍ରତିଷ୍ଠାନ ହଉ କିମ୍ବା ଯେକୌଣସି ବ୍ୟକ୍ତିବିଶେଷଙ୍କର ଘର ହଉ, ଯେହେତୁ ସରକାରୀ ଜମି ମଧ୍ୟରେ ରହିଛି, ତେଣୁ ସେ ସମସ୍ତ ଜିନିଷ ଉଚ୍ଛେଦ କରିବା ପାଇଁ ଇଏ ବ୍ୟବସ୍ଥା। ଏବଂ ପ୍ରାୟ ଦିନ ଆପଣଙ୍କୁ କହିପାରିବି, ଦିନ 10ଟା ସମୟଠାରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା, ଯୋଉଠିକି ଆପଣ ଦେଖିପାରୁଥିବେ ଲଗାତାର ଭାବରେ ବୁଲଡୋଜର ଲଗାଯାଇଛି ଏବଂ ଲଗାଯାଇ ଯୋଉ ବ୍ୟବସାୟିକ ଦୋକାନ ଘରଗୁଡ଼ିକ ରାସ୍ତା ଉପରେ ଗଢି ଉଠିଥିଲା ତାକୁ ଉଚ୍ଛେଦ କରାଯାଉଛି। ବଡ଼ ପ୍ରସଙ୍ଗ ହେଉଛି, ଯେହେତୁ ସହର ବଢୁଛି, ସହରର ପରିସୀମା ବଢୁଛି, ତେଣୁ ସେ ଡେଭଲପମେଣ୍ଟ ଉଦ୍ଦେଶ୍ୟରେ ହିଁ ଏ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଏବଂ ଏ ଉଚ୍ଛେଦ ପ୍ରକ୍ରିୟାରେ ଆଜି ପ୍ରାୟତଃ 30ରୁ ଅଧିକ ଦୋକାନ ଘର ଯୋଉ ସବୁ ଅଛି ତାକୁ ଭାଙ୍ଗିବା ପାଇଁକା ବ୍ୟବସ୍ଥା କରାଯାଇଛି। ଏବଂ ଯୋଉଗୁଡ଼ିକ କି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଯୋଉ ବ୍ୟବସାୟୀମାନଙ୍କର ବ୍ୟବସାୟିକ ଘର ରହିଛି, ସେ ସମସ୍ତ ଜିନିଷ ବର୍ତ୍ତମାନ ମାଟିରେ ମିଶୁଛି, ବୁଲଡୋଜର ଚଢୁଛି। ଏବଂ ବିରୋଧାଭାସ ଗତକାଲି ରହିଥିଲା, ଆଜି ବିରୋଧାଭାସ ନାହିଁ। କାରଣ ଯେହେତୁ ଏଠିକାର ଯୋଉ ବ୍ୟବସାୟୀମାନେ ରହିଛନ୍ତି ସେମାନେ ବୁଝି ସାରିଲେଣି, କର ବା ମର ପରିସ୍ଥିତି ହଉ, କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି ମାନେ ସିଏ ୟାକୁ ଉଚ୍ଛେଦ କରିବେ। ଏବଂ ତାକୁ ନେଇ ସେମାନେ ବିଦ୍ରୋହ କରିବାକୁ ଚାହିଁଲେ, ବିରୋଧ କରିବାକୁ ଚାହିଁଲେ ମଧ୍ୟ ନା ବିରୋଧ ସେମାନଙ୍କର କେହି ଶୁଣୁଛନ୍ତି ନା ସେ ବିଦ୍ରୋହକୁ କେହି ଶୁଣୁଛନ୍ତି। କାରଣ ଯେହେତୁ ସରକାରୀ ଜାଗାକୁ ଜୋର ଜବରଦସ୍ତ ଅକ୍ତିଆର କରି ଯୋଉ ବ୍ୟକ୍ତିବିଶେଷ ମାନେ ରହିଥିଲେ ସେମାନେ ଏଠି ବ୍ୟବସାୟ କରୁଥିଲେ, ସମସ୍ତ କାର୍ଯ୍ୟ କରୁଥିଲେ, ତେଣୁ ସେଥିପାଇଁ ଆଜି ସେମାନେ ନା ବିରୋଧକୁ ଶୁଣୁଛନ୍ତି ନା ବିଦ୍ରୋହକୁ ଶୁଣୁଛନ୍ତି। ଏବଂ ଅନ୍ୟପଟେ ନିଜ ଆଖି ଆଗରେ ନିଜର ବ୍ୟବସାୟିକ ପ୍ରତିଷ୍ଠାନ, ନିଜର ଘର ଏବଂ ନିଜର ପରିବାର ବୃତ୍ତି ଚଳାଉଥିବା ଯୋଉ ସଂସ୍ଥା ଗୁଡ଼ିକ ରହିଛନ୍ତି, ସେଗୁଡ଼ିକ ଯେତେବେଳେ ତାକୁ ଦେଖି କୋଉଠି ନା କୋଉଠି ବ୍ୟବସାୟୀମାନେ ହତବାକ ରହିଛନ୍ତି, ମାତ୍ର ନିରୁପାୟ, ଉପାୟ ଶୂନ୍ୟ ରହିଛି, ତାଙ୍କ ପାଖରେ କୌଣସି ଉପାୟ ନାହିଁ। ଚେଷ୍ଟା କରିବି ଯିଏ ବିଭାଗର ଯିଏ ଅଧିକାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବି ଏବଂ କିଛି ସଂସ୍ଥା ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଲଗାତାର ରହିଛନ୍ତି, ଉପସ୍ଥିତ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କାରଣ ବିରୋଧାଭାସ ଦେଖିବାକୁ ମିଳିଥିଲା ଲଗାତାର ଭାବରେ ବ୍ୟବସାୟୀଙ୍କ ପାଖରୁ କୁହନ୍ତୁ, ତା ସଙ୍ଗେ ସଙ୍ଗେ ଯୋଉ ଦୋକାନୀମାନେ ରହିଛନ୍ତି, ଯେଉଁମାନଙ୍କର ଘର ରହିଛି, ସେମାନଙ୍କ ତରଫରୁ ମଧ୍ୟ ଲଗାତାର ଭାବରେ ବିଦ୍ରୋହ ଏବଂ ବିରୋଧ ଦେଖିବାକୁ ମିଳୁଥିଲା। ଚେଷ୍ଟା କରିବି ସେ ସମସ୍ତଙ୍କର ପ୍ରତିକ୍ରିୟା ନେବାକୁ। ମ୍ୟାଡାମ, ଆମେ ଦେଖୁଥିଲୁ ଲଗାତାର ଭାବରେ ଆପଣଙ୍କର ଦୋକାନରୁ ଏଠି ସିଫ୍ଟ କରାଯାଉଥିଲା ଏବଂ ଆପଣ ତରବରିଆ ଭାବେ ସିଫ୍ଟ କରୁଥିଲେ, ନୋଟିସ ପାଇନଥିଲେ କି?
କିଛି ନୋଟିସ ସେମାନେ ଦେଇନାହାନ୍ତି, କିଛି ବି ଦେଇନାହାନ୍ତି। ସିଏ ଆସିଥିଲେ ସେପଟ ଭାଙ୍ଗିବାକୁ, ଆମକୁ ନୋଟିସ ଦେଇନାହାନ୍ତି କି ନାଲି ଛକ ମାରିନାହାନ୍ତି କି ଲିଗାଲି ଗୋଟେ କିଛି କରିବା କଥା, କହିବା କଥା ଡୋର ଟୁ ଡୋର କିଛି ବି କହିନାହାନ୍ତି। ହଠାତ୍ ଆସିଲେ ଭାଙ୍ଗିଲେ।
କେତେବେଳେ ଆସିକି ହଠାତ୍ ଭାଙ୍ଗି ଆରମ୍ଭ କଲେ?
କାଲି ଆସିଲେ, ସେପଟେ ଯେତେବେଳେ ଷ୍ଟାର୍ଟ କଲେ ଆମକୁ କହିଲେ ଭଙ୍ଗା ହବ, ଚକ ଚିହ୍ନ ମାରିଲେ। ତାପରେ ଆମେ କହିଲୁ, ପଚାରିଲୁ କଣ ଏପଟେ ତ ଭାଙ୍ଗିବା, ତମ ନୋଟିସ ତମର 1683 ଥିଲା ତମର ଭାଙ୍ଗିବାରେ, ଏଇଟା ହେଲା 1704, କୋଉ ନିୟମରେ ସେଟା ଭାଙ୍ଗୁଛନ୍ତି?
1704 ଭାଙ୍ଗିବେ ବୋଲି କୁହାନଥିଲା?
ନା।
କେତେ ବଡ ଏରିଆ ଥିଲା 1704?
ଜଷ୍ଟ ଏଉଠୁ ସେପଟ ଯାଇ ପୁରା।
ଆପଣ ଏଠି କଣ କରିଥିଲେ?
ମୁଁ କସ୍ମେଟିକ ୱିଥ୍ ପାର୍ଲର।
ଆପଣ କେତେ ବର୍ଷ ହେଲାଣି ଏଠି?
ମୋର 10 ଇୟର୍ସ ହେଇଗଲାଣି।
10 ବର୍ଷ। 10 ବର୍ଷ ହେଲାଣି ସରକାରୀ ଜାଗାରେ ଆପଣ କରୁଛନ୍ତି?
ହଁ, ମୁଁ ରେଣ୍ଟରେ କରିଥିଲି ଆଜ୍ଞା, ମୁଁ କଣ ଜାଣିଥିଲି ଏଇଟା ଭଙ୍ଗା ହବ ବୋଲି?
ଆପଣ ଭଡା ନେଇ ଏଠି କରୁଥିଲେ? ଆପଣ ଯେତେବେଳେ ଭଡା ନେଇଥିଲେ, ଯାହାଙ୍କଠୁ ଭଡା ନେଇଥିଲେ, ସିଏ ଆପଣଙ୍କୁ କହିନଥିଲେ ସରକାରୀ ଜାଗାରେ ହେଇଛି ବୋଲି?
ମୁଁ ଏମିତି ବାହାରୁ ଶୁଣିଥିଲି, ତାଙ୍କଠୁ କିଛି ଶୁଣି ନଥିଲି।
ଆଜ୍ଞା ଶୁଣନ୍ତୁ।
ଆଜ୍ଞା, ଟାଇମ ଦେବେ ନା ନାଇଁ କୁହନ୍ତୁ, ଟାଇମ ଟା ଦେବେ ନା ନାଇଁ? ମୁଁ କହୁଛି ବୋର୍ଡ ଟା ଟିକେ କାଢିବେ, ମତେ ଟିକେ ଟାଇମ ଦିଅନ୍ତୁ, ସେତିକି ବି ହଉନି।
ଜିନିଷପତ୍ର ଆପଣ ସିଫ୍ଟ କରୁଥିଲେ, ଆମେ ଦେଖୁଥିଲୁ ତରବରିଆ ଭାବେ।
ହଁ, ସିଫ୍ଟ କରିଦେଇଛି। ଆଉ କିଛି ଅଛି ଯାହା ଭାଙ୍ଗିବାକୁ ମୋର ମିନିମମ୍ 3-4 ଲକ୍ଷ ଟଙ୍କା ଲସ୍ ହେଲା। ଭିତରେ ଆହୁରି ସିଲିଂ କିଛି ଭଙ୍ଗା ହେଇନି, ଏସିଟା ରହିଗଲା, ଦୁନିଆ ଜିନିଷ ଅଛି। ଆଉ ମୁଁ କଣଟା କରିବି?
10 ବର୍ଷ ହେଲାଣି ବ୍ୟବସାୟ କରୁଥିଲେ, ଚଳୁଥିଲେ, ପରିବାର ନିର୍ଭରଶୀଳ ଥିଲେ।
ହୁଁ, ମୁଁ ସବୁ
ଆଜ୍ଞା ଶୁଣନ୍ତୁ, ସେ ମୋ ଭଉଣୀ ଦୋକାନ ଏଠି ଥିଲା। ତିନି ତିନି ଆମର ଦୀର୍ଘ 15 ବର୍ଷ ହେଲା ଏଠି ଦୋକାନ ଚାଲିଛି ପାର୍ଲର। ଆମେ ପ୍ରପର କଳାରାହାଙ୍ଗ ଲୋକ, ବୁଝିଲେ ତ? ଏଠି ପ୍ରଭାବଶାଳୀ ଲୋକମାନେ ମାରୁତି ଭିଲା ଗୋଟେ ଅଛି, ମାରୁତି ଭିଲା ଛକ ଅଛି ଆକ୍ସିସ୍ ବ୍ୟାଙ୍କ ଫ୍ରଣ୍ଟରେ, ସେଠି 3-4 ଏକର ଜାଗା ଅଛି। ସେଠି ପ୍ରଭାବଶାଳୀ ଲୋକମାନେ ଖଣ୍ଡେ ଖଣ୍ଡେ ଜାଗା ରଖିକି ସେଠି ଭାଙ୍ଗୁନାହାନ୍ତି। ମେନ୍ ରୋଡ ଉପରେ ସେଠି ପୁରା ପିଓର ପଠାଣ ସବୁ କାଟୁଛନ୍ତି, ଖାସି ମାଂସ ଟୁ ମଟନ ସବୁ କାଟୁଛନ୍ତି। ତମେ ଏଠି ଗାଁ ଲୋକଙ୍କର ଏଠି ଗୋଟେ ଝିଅଟା ଦୋକାନ ଦେଇଛି, ତମେ ଏଠି ରାଜନୀତି କରି ଏଠି ଭାଙ୍ଗୁଛ। ସେଠି ତ କିଛି କର୍ପୋରେଟର ସେଠି ଯାଉନି, ଏମଏଲଏ ସେଠିକି ଯାଉନି, ବଡ ବଡ ଆଇନ ଅଧିକାରୀ ଯାଉନାହାନ୍ତି। ତ ଯେତିକ ସବୁ ରିପୋର୍ଟର ସେଇଠି ତ ଯିବା କଥା ନା ସେଇ ଜାଗାକୁ ସେ।
ସେଇଟା ସରକାରୀ ଜମି ଯୋଉଟା ଡିମାର୍କେସନ ହେଇଛି, ମୁଁ ଆପଣଙ୍କୁ କହିଦଉଛି, ସରକାରଙ୍କ ତରଫରୁ ଯୋଉ ଜାଗା ଡିମାର୍କେସନ ହେଇଛି ସେ ଜାଗାକୁ ଭଙ୍ଗା ଯାଉଛି। ମୋ ପ୍ରଶ୍ନ, ଆପଣଙ୍କ ଅଞ୍ଚଳ ଡିମାର୍କ କରାଯାଇଥିଲା କି? ସରକାର ନିଷ୍ପତ୍ତି ନୋଟିସ ଦେଇଥିଲେ କି?
ଆମର ସେପଟ ଅପୋଜିଟ ସାଇଡରେ ଡିମାର୍କେସନ ଦେଇଥିଲେ, ତାଙ୍କର ଚାରିଟା ଦୋକାନ ଘର ଥିଲା, ଭାଙ୍ଗିବା ପାଇଁ ଅପୋଜିସନକୁ ଦେଇଥିଲେ। କିନ୍ତୁ ସେମାନେ କମ୍ପ୍ଲେନ ଆର୍ଗୁମେଣ୍ଟ କଲେ ଯେ ନାଇଁ, ସମସ୍ତଙ୍କର ଏଠି ଇଏ ଅଛି, ସମସ୍ତେ ଭଙ୍ଗାଯାଉ। କିନ୍ତୁ 1683 ପ୍ଲଟ ଥିଲା ଭାଙ୍ଗିବାର, କିନ୍ତୁ ସେମାନେ ଆମର ଏପଟା ହଉଛି 1704। ଯେହେତୁ ରେଣ୍ଟ ନେଲେ କଣ ହେଲା, କିନ୍ତୁ ଆମେ ତ ଦୀର୍ଘ 15 ବର୍ଷ ହେଲା ଦୋକାନ ଦେଇଛୁ ନା। ଚଳିବୁ କେମିତି? ଆମେ ଅଲଗା ଦେଖିବୁ କୋଉଠି, ଅଲଗାର କୋଉଠି ପନ୍ଥା ଦେଖିବାକୁ ପଡିବ ଆଉ।
ଆପଣଙ୍କ ପରିବାର, ଆପଣ ପରିବାର ଡିପେଣ୍ଡ?
ଆଜ୍ଞା।
ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ସରକାରୀ ଜାଗା ଯାହାକି ଜବରଦଖଲ ରହିଥିଲା 15 ବର୍ଷ, ଆପଣ ଶୁଣୁଛନ୍ତି, କିଏ କହୁଛି 15 ବର୍ଷ, କିଏ କହୁଛି 10 ବର୍ଷ। ଅର୍ଥାତ୍ ବଡ ପ୍ରଶ୍ନ ଏଠି ଉଠୁଛି, ସରକାରଙ୍କ ତରଫରୁ କାହିଁକି 15 ବର୍ଷ ହେଲା ଆକ୍ସନ ନିଆଯାଉନଥିଲା ଏବଂ 15 ବର୍ଷ ଧରି ଯୋଉ ସରକାରୀ ଜାଗାକୁ ଯୋଉ ସାଧାରଣ ଲୋକ ବା ଗ୍ରାମବାସୀ ଯୋଉମାନେ ଅକ୍ତିଆର କରି ରଖିଥିଲେ, ଯେତେବେଳେ ଆଜି ସେ ଅଞ୍ଚଳକୁ ଭଙ୍ଗା ଯାଉଛି, ସେ କ୍ଷେତ୍ରରେ ବିରୋଧାଭାସ ଦେଖାଯାଉଛି। କିନ୍ତୁ ବଡ କଥା ହେଉଛି ଯେ ସରକାର କାହିଁକି 15 ବର୍ଷ ପୂର୍ବରୁ ଆକ୍ସନ ନଉନଥିଲେ ଏବଂ ଯେତେବେଳେ ସହରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ସହରୀକରଣ ପ୍ରକ୍ରିୟାରେ ରାସ୍ତା ଚଉଡାକୁ ନେଇକି ଯୋଉ ରାସ୍ତା ଡିମାର୍କେସନ ହେଇଛି ଏବଂ ଭଙ୍ଗା ଯାଉଛି, ତାକୁ ନେଇ ବିରୋଧାଭାସ ଦେଖାଯାଉଛି, କାରଣ ଡିମାର୍କେସନ ଅଞ୍ଚଳ ସ୍ୱତନ୍ତ୍ର ଭିନ୍ନ ରହିଛି ଏବଂ ଯେଉଁ ସ୍ଥାନ
ଅର୍ଚ୍ଚନା, ଇଏ କଳାରାହାଙ୍ଗର ଚିତ୍ର ଆପଣ ଦେଖାଉଥିଲେ। ଯଦିଓ ପୂର୍ବରୁ କୌଣସି ନୋଟିସ୍ ଦିଆଯାଇ ନଥିବା ସେଠାରେ ରହୁଥିବା ଲୋକମାନଙ୍କର କହିବା କଥା, କିନ୍ତୁ ସରକାର ଯେଉଁ ଯେଉଁ ସ୍ଥାନ ଡିମାର୍କେସନ କରିଛନ୍ତି ସେ ସେ ସ୍ଥାନକୁ ଉଚ୍ଛେଦ କରାଯିବ, ଯେଉଁଥିପାଇଁ ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯାଇଛି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.